ଝିଅ କହିଲା, "ମାଲୋ, ମୁଁ ଛାତ ଉପରୁ ଯାଉଛି, ତ କାମ ସାରିକି ଆସିବୁ, ମୁଣ୍ଡ ଟିକେ କୁଣ୍ଡେଇ ଦେବୁ।" ଆଉ ମୁଁ ଯାଇକି ତା ମୁଣ୍ଡଟାକୁ କୁଣ୍ଡେଇ ଦେଇଥିଲି। ତାପରେ ଘରେ ଆସି ଦେଖିନା ଛୁଆମାନେ କ୍ୟାରମ ଖେଳୁଛନ୍ତି। ମୁଁ ତାଙ୍କ ସହିତ ଟିକେ ଖେଳି ଦେଇଥିଲି। ସେଇଠୁ ଝିଅ କହିଲା, "ମାଲୋ, କ୍ୟାରମ ଖେଳ ତ ହଉଛି, ଆମ ନାଇଁ କଣ ଟିକେ ଛଣାଛଣି କରିଦଉନୁ, ଆମେ ସମସ୍ତେ ଖାଇବୁ।" ସେଇଠୁ ଭାବିଲି କଣ କରିବି, ଝିଅର ତ ଆଳୁ ଫେଭରେଟ, ଯାଉଛି ଆଳୁ ଦେହରେ କଣ ଗୋଟେ ବନେଇଦେବି। ଆଉ ପନିର ବି ସୁଦ୍ଧା ଆଜି ଘରେ ଥିଲା। ମୁଁ ଭାବିଲି ଯାଉଛି ଆଜି ସେ ବାଂଲା ପନିରଟା ବନେଇଦେବି। ବାଂଲା ପନିର ମୁଁ ଭାଇ ପାଖକୁ କାଲକାଟା ବୁଲିବାକୁ ଯାଇଥିଲି ଆଉ ସେଠି ଏ ରେସିପିଟା ଖାଇକି ଆସିଥିଲି। ମତେ ତ ବହୁତ ବଢିଆ ଲାଗିଥିଲା। ଆଉ ମୋବାଇଲରେ ସର୍ଚ୍ଚ କରିଥିଲି, ସେ ବାହାରିଥିଲା, ତା ନାଁ ହଉଛି ବାଂଲା। ପ୍ରଥମେ ଆଳୁକୁ ଚୋପା ଛଡ଼େଇକି ତାକୁ ପତଳା ପତଳା କରି କାଟିଦେବେ। ତାପରେ ପନିରକୁ ଛୋଟ ଛୋଟ କରି କାଟି ନେବେ ଆଉ ଛୋଟ ଛୋଟ କାଟି ଦିହରେ ତାକୁ ଏମିତି ଗୁନ୍ଥି ନେବା। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା, ରସୁଣ ଟିକେ ଅଧିକା ଦେବେ, ତାକୁ ଟିକେ ଛେଞ୍ଚି ଦେବା। ତାପରେ କର୍ଣ୍ଣଫ୍ଲାୱାର ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ଏସବୁ ଗୋଳେଇ ଦେବା। ଆଉ ସେଇ କର୍ଣ୍ଣଫ୍ଲାୱାର ଦେହରେ ଆଳୁକୁ ଟିକେ ଏପଟ ସେପଟ କରି ଗୋଳେଇ ଦେଇକି ଆଉ ସେ ଶୁଖିଲା ମସଲାକୁ ପୁଣି ଟିକେ ଅଦା ରସୁଣ ଯୋଉ ଛେଞ୍ଚି ରଖିଥିବା ତାକୁ ପକେଇକି ଗୋଳେଇ ଦେବା। ତାପରେ ତାଟିଆକୁ ମୁଁ ସବୁ ଓଜାଡ଼ି ନେଇଥିଲି, କାହିଁକି ନା ସେଗୁଡ଼ା ତା ଦେହରେ ବୁଡ଼ିବନି ବୋଲି। ତାପରେ ଆଉ କଣ, କଡ଼େଇ ଦେହରେ ଗୋଟା ଗୋଟା କରି ଛାଣିଦେବା। ରେଡି ହେଲା ଆମର ବାଂଲା ପନିର। ଆଉ ଠିକ ଟାଇମରେ ଲାଇନଟା କଟିଗଲା ଆଉ ଷ୍ଟାଣ୍ଡ ଲାଇଟ୍ ଲଗଉ ଲଗଉ ମୋର ଗୋଟେ ଭାରି ଭଜା ହେଇସାରିଥିଲା। ତାପରେ ଝିଅ ଆସି ଚାଖି କହୁଛି, "ମା, ବଢିଆ ଲାଗୁଛି, ଏ ରେସିପିଟା ତୁ କୋଉଠୁ ଶିଖିଲୁ?" ଆଉ ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗିଥାଏ, ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।